ନାରାୟଣ ସେଠୀ। ଏଠି ଆମର ଦୁଇଟା ବ୍ଲକର, କଣ୍ଟାପଡ଼ା ଆଉ ନିଆଳି ବ୍ଲକର ମାନେ ସିନିୟର ସିଟିଜେନ୍ ନା ମିଲିଟାରୀ ସିନିୟର ସିଟିଜେନ୍ ମାନଙ୍କ ଗୋଟେ ଏଠି ସଂଗଠନ ସମାଗମ ଗୋଟେ ହେଇଥିଲା ସେ ସ୍ୱାଧୀନତା ଦିବସରେ। ସେଠିକି ମୁଁ ଆସିଥିଲି।
କ'ଣ ସବୁ କାର୍ଯ୍ୟକ୍ରମ ହେଲା, କ'ଣ?
କାର୍ଯ୍ୟ ଆଜି ଫାଷ୍ଟ ସବୁ ଆସିଲା ବେଳକୁ ଆମେ ସବୁ ମିଶିକି ଫ୍ଲାଗ ହୋଷ୍ଟିଂ କଲୁ। ତାପରେ ମୋତେ ବି ବହୁତ ଖୁସି ଲାଗିଲା, ଯେହେତୁ ବାଗଲ ପଞ୍ଚାୟତ କି ଫାର୍ଷ୍ଟ ଟାଇମ୍ ହେଇଛି, ଏ କେଉଁ ପଞ୍ଚାୟତରେ ହେଇନି। ମାନେ ଏମିତି ରିଟାୟାର୍ଡ ମିଲିଟାରୀ ମାନେ ଆସିକି ଏମିତି ଏକାତ୍ରିତ ହେଇକି ଫ୍ଲାଗ ହୋଷ୍ଟିଂ କରିବା, ମୁଁ କୋଉଠି ଦେଖିନି। ଫାର୍ଷ୍ଟ ଟାଇମ୍ରେ ଆରମ୍ଭଟା ହେଇଛି, ତ ମୁଁ ବହୁତ ଖୁସି। ମୁଁ ଚାହୁଁଛି ଏମିତି ନେକ୍ସଟ ଇୟରକୁ ଯେମିତି ଯେତିକି ଆମର ହେଇଥିଲେ ସିନିୟର ସିଟିଜେନ୍, ତାଠୁ ଅଧିକ ଇଏରେ ଏକାଠି ହେଇକି ସେ ଜିନିଷଟା କରନ୍ତୁ। ମୁଁ ସେଥିପାଇଁ ଠାକୁରଙ୍କ ଉପରେ ପ୍ରାର୍ଥନା।
ହଁ, ମୋ ନାଁ ହେଉଛି ଭେଟେରାନ ଶ୍ରଦ୍ଧାନନ୍ଦ ଦାସ। ମୁଁ ଇଏ ଆମର କଳିଙ୍ଗ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ମୁଁ ସଭାପତି ରୂପେ କାମ କରୁଛି।
ଥିଲେ।
ଦେଖନ୍ତୁ, ଆମର ଇଏ ଯେଉଁ ସଂଘଟି ଆମେ ସଦ୍ୟତମ ଖୋଲିଛୁ ବା କରିଛୁ, ଗଠନ କରିଛୁ, ତେଣୁ ପ୍ରାୟ ଲଗଭଗ ବର୍ଷେ ଉପରେ ହେଲାଣି। ଆମର କାର୍ଯ୍ୟକ୍ରମ ଅନ୍ୟ ଜାଗାରେ ଚାଲେ। ଏ ବର୍ଷ ପ୍ରଥମ ଥର କରିକି ଆମେ ଏଠି 79ତମ ସ୍ୱାଧୀନତା ଦିବସ ପାଳନ କରିଛୁ ଏବଂ ଆମର ଲୋକାଲ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ସେଠୀ ମ୍ୟାଡ଼ାମକୁ ଆମେ ଆଜି ମୁଖ୍ୟ ଅତିଥି ରୂପେ ଆମେ ଡାକିଥିଲୁ। ଆଉ ଆମର ୟା 45 ଜଣ ଖଣ୍ଡେ ଏକ୍ସ ସର୍ଭିସମ୍ୟାନ୍ ଆର୍ମି, ନେଭି, ଏୟାରଫୋର୍ସର ପୂର୍ବତନ ସୈନିକମାନେ ସମସ୍ତେ ଯୋଗ ଦେଇଥିଲେ।
ସାର୍, କଣ୍ଟାପଡ଼ା ନିଆଳିରେ ଗୋଟେ ଏମିତି ଭଲ ଅର୍ଗାନାଇଜେସନ ଏକ୍ସ ଡିଫେନ୍ସ, ଆଗକୁ କ'ଣ ଲକ୍ଷ୍ୟ?
ଦେଖନ୍ତୁ, ଆମେମାନେ ଯେତେବେଳେ ଫୌଜରେ ଥିଲୁ ବା ଡିଫେନ୍ସରେ ଥିଲୁ, ସେଠି ଆମର ରେସ୍ପନ୍ସିବଲ୍ ଥିଲା ସୀମା ସୁରକ୍ଷା। ସୀମା ସୁରକ୍ଷା ଥିଲା। ଯେହେତୁ ଆମେ ରିଟାୟାର୍ଡ ହେଇକି ଆମେ ବିଭିନ୍ନ ପ୍ରକାର ଆମର ଯେଉଁ ଟ୍ରେଡ୍, ଜବ୍ ସବୁ ରହିଛି, ବହୁତ ସେମାନେ ଅନୁଭୂତି ଅଛି ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଫିଲ୍ଡରେ। ପୁରା ଆମେ ଏଠି ଆଶା ରଖିଛୁ ଆଜ ଏ ଫୌଜି ଆମେ ନେକ୍ସଟ ଜେନେରେସନ୍ ପାଇଁକି କେମିତି ଆମେ ଅଧିକ ଯେଉଁ ଆମର ଗୋଟେ ଏବେ ଅଗ୍ନିବୀର ସ୍କିମ୍ ଆସିଛି, ଯେଉଁ ଆର୍ମି, ନେଭି, ଏୟାର ଫୋର୍ସରେ ଝିଅ ପୁଅମାନଙ୍କୁ ନିଆଯାଉଛି, ଆମେ ସେଇଆକୁ ପ୍ରଚାର ପ୍ରସାର କରିବୁ ସ୍କୁଲ କଲେଜରେ, ସ୍କୁଲ ତ ନୁହେଁ, କଲେଜରେ। ଯେଉଁମାନେ କି ଆର୍ଥିକ କମଜୋର ମଧ୍ୟବର୍ତ୍ତୀର, ସେମାନେ ପ୍ରଥମେ 4 ବର୍ଷ ଚାକିରି କରିଲେ ତାଙ୍କର ଭଲ ପଇସା ପାଇବେ ଏବଂ ତାପରେ ଅନ୍ୟ ଉପରକୁ ମଧ୍ୟ ସେମାନେ ଯାଇପାରିବେ। ତାଙ୍କ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ପୁନର୍ଜୀବିତ ପାଇଁ ବହୁତ ଯୋଜନା କରିଛି। ସେମାନେ ଆସି ଘରେ ବସିପାରିବେନି। ତା ବ୍ୟତୀତ ଆମେ ଆହୁରି ବି ରଖିଛୁ ଲକ୍ଷ୍ୟ ପ୍ଲାଣ୍ଟେସନ୍, ଯେଉଁକି ଆମର ପର୍ଯ୍ୟାବରଣ, ପରିବେଶକୁ ସୁରକ୍ଷା ଦେବାରେ। ଆଉ ଏମିତି ଆମେ ଯେଉଁ ଲୋକ ବିପଦରେ ପଡ଼ୁଛି, ତା ସ୍ୱର ଉତ୍ତୋଳନ କରିପାରୁନୁ, ତ ଆମେ ତ କୌଣସି ରାଜନୈତିକ ସଂଗଠନରେ ନାହୁଁ, ତାକୁ ଆମେ ଯଥାସମ୍ଭବ ସାହାଯ୍ୟ କରୁଛୁ।
ନମସ୍କାର, ମୋ ନାଁ ପ୍ରସନ୍ନ କୁମାର ସିଂ। ଆମ ଘର ବାଗଲପୁର ପଞ୍ଚାୟତର ଦେଉଳିସାହି ଗ୍ରାମରେ। ବହୁତ ଖୁସି ସାର୍, ଏଇଟା ଆଗରୁ କେବେ ହେଇନଥିଲା ଆମ କଣ୍ଟାପଡ଼ା ବ୍ଲକ ବା ବାଗଲପୁର ପଞ୍ଚାୟତରେ। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ଆମର ଅବସରପ୍ରାପ୍ତ ସାର୍ମାନେ ଆସିଛନ୍ତି। ସଦାନନ୍ଦ ଦାସ ସାର୍ଙ୍କ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ଚାଲି ହେଇଛି। ଆମକୁ ବହୁତ ଭଲ ଲାଗୁଛି ଆଉ ଆଗକୁ କେମିତି ଜାରି ରହିବ, ଏମିତି ଚାଲିବ।